ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନ୍କୁ welcome କରୁଛି ମୁଁ ସୋନାଲି। ଆଜି ନୋ ଟେନସନ୍ ସିଟ୍ରେ ଯିଏ ଆମ ସହିତ ଅଛନ୍ତି, ତାଙ୍କ ଭଏସ୍ ନା ବହୁତ ହି ସୁଇଟ୍ ଆଉ ରୋମାଣ୍ଟିକ୍, କିନ୍ତୁ ତାଙ୍କ ଗୀତ ଶୁଣିଲେ ଶ୍ରୋତା କେବଳ ଝୁମନ୍ତିନି, ନାଚନ୍ତି ମଧ୍ୟ। ସେ ସଞ୍ଜୁ ମହାନ୍ତି। ଗୀତ ଗାଆନ୍ତି ଓଡ଼ିଆ, ସମ୍ବଲପୁରୀ, ଛତିଶଗଡ଼ି, ସାନ୍ତାଳୀ, ଏମିତି ଡିଫରେଣ୍ଟ ଲାଙ୍ଗୁଏଜରେ ଗୀତ ଗାଇ ଆଜି ସେ ସକ୍ସେସଫୁଲ୍ ସିଙ୍ଗର। ଆଜି ସେ ନୋ ଟେନସନ୍ରେ ବସିଛନ୍ତି। ଏଇ ସକ୍ସେସ୍ ପାଇବା ପାଇଁ ତାଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା, ସେ କଥା ଆଉ ତାଙ୍କ ମନ ଭିତରର କଥା ସେ ଆଜି ଆମ ସହିତ ସେୟାର କରିବେ। ଚାଲନ୍ତୁ ତାଙ୍କୁ welcome କରିବା। ସଞ୍ଜୁ, ଆପଣଙ୍କୁ welcome କରୁଛି ନୋ ଟେନସନ୍କୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ପ୍ରଥମେ
ଟେନସନରେ ନାହିଁ, ଭଲରେ ଅଛି।
ଜମା ବି ଟେନସନ୍ ନାହାନ୍ତି ତ?
ଜମା tension ନାହିଁ।
ପ୍ରଥମେ ଜାଣିବାକୁ ଚାହିଁବୁ, ଆଜି ଯେଉଁ ସକ୍ସେସ୍ ପାଇଛନ୍ତି, ଏଇ ଯେଉଁ ସାଧନାଟା କେବେଠୁ ଆରମ୍ଭ ହୋଇଥିଲା?
ଗୀତ ଗାଇବାଟା ଆକ୍ଚୁଆଲି ଯେଉଁ କହନ୍ତିନି ଅଭିମନ୍ୟୁ ଯେମିତି ମା ପେଟରୁ ରହିକି ଶିଖିଥିଲେ, ଆକ୍ଚୁଆଲି ମୋର ସେଇ ସିଚୁଏସନ୍। ମୁଁ ଜନ୍ମ ହଉ ହଉ, କଥା କହିବା ଆଗରୁ ମୁଁ ଆଗ ଗୀତ ଗାଉଥିଲି। ମୁଁ ଛୋଟ ଯେତେବେଳେ ପାଟି ଖୋଲିଲା, ମୁଁ ସେତେବେଳେ ଗୀତ ହିଁ ଗାଉଛି।
ମାନେ କଥା କହି
କଥା କହୁନଥିଲି, ଗୀତ ହିଁ ଗାଉଥିଲି। ହଁ, ସେଇ ଗୀତ ପାଇଁକା ମୁଁ ଏତେ ସମସ୍ତଙ୍କର ପ୍ରିୟ ଯେ ମାନେ ସମସ୍ତେ ମୋତେ ସ୍କୁଲ ଯିବା ରାସ୍ତାରେ, ମାନେ ସ୍କୁଲ ବି ମୁଁ ଟାଇମ୍ରେ ପହଞ୍ଚି ପାରୁନଥିଲି। ରାସ୍ତାରେ ରାସ୍ତାରେ ଯିଏ ଦେଖିବ, "ମାମା ଆସେ, ଚକୋଲେଟ୍ ଦେବି, ଗୋଟେ ଗୀତ ଗାଇକି ଶୁଣ।"
ଗୀତ ନିଶାରେ?
ଇଏ ମାନେ କିଏ କହିବ, "ମୋର ଟିକେ ଗୋଟେ ଗୀତ ଗାଇକି ଶୁଣ, ମୁଁ ଏଇଟା ଦେବି, ସେଇଟା ଦେବି।" ଲାଞ୍ଚ ପ୍ରବଳ ଦେଉଥିଲେ ମୋତେ ଗୀତ ଶୁଣିବା ପାଇଁ। ଏମିତିକି ଆମ ଘରକୁ ବି ଯିଏ ଗେଷ୍ଟ ଆସୁଥିଲେ, ଆମର ମାଉସୀ ହୁଅନ୍ତୁ କି ତାଙ୍କ ଫ୍ୟାମିଲିର କି କିଏ ବି, ଯିଏ ବି ଗେଷ୍ଟ ଆସୁଥିଲେ, ଆସୁ ଆସୁ ଆଗ ଗୀତ ଶୁଣିବେ। ମାନେ ଖାଇବାକୁ ବି ବସିଥିବେ ଯେ ମୁଁ ତାଙ୍କୁ ଗୀତ ଶୁଣେଇଲେ ସେ ଖାଇବେ। ମୋର ଜଣେ ମଉସା ଥିଲେ।
ସେମିତି ଅପେକ୍ଷା କରିକି ଥିବେ।
ଅପେକ୍ଷା। ମୋର ଜଣେ ମଉସା ଥିଲେ, ସେ ମୁଁ ଗୀତ ଗାଇଲେ ସେ ଖାଇବେ, ନହେଲେ ସେ ଖାଇବେନି।
ସାଧନାଟା କେବେ ଷ୍ଟାର୍ଟ ହେଲା?
ଆମ ଫ୍ୟାମିଲିରେ ଟିକେ ମ୍ୟୁଜିକାଲ ମାହୋଲ। ବାବା, କାକା ସମସ୍ତେ ହେଉଛନ୍ତି ଟିକେ ସଙ୍ଗୀତ ପ୍ରେମୀ। ତାପରେ ବାବା ହିଁ ଫାଷ୍ଟ ମୋତେ ଶିଖେଇଲେ। ତାପରେ ଧୀରେ ଧୀରେ ଦେଖିଲେ, ନାଇଁ, ଇଏ ଭଲ ଗାଉଛି, ଗାଇବ। ସମସ୍ତଙ୍କର ମାନେ ଫୋକସ୍ ମୋ ଉପରେ ରହିଲା କି ନାଇଁ, ଇଏ ସିଙ୍ଗର ହବ, ଇଏ ଭଲ ଗାଉଛି। ତ ତାପରେ ଧୀରେ ଧୀରେ ଶିକ୍ଷା ଷ୍ଟାର୍ଟ ହେଲା। ସେଠି ଆମର ଗୁରୁ ଥିଲେ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ମୋ ଗୁରୁ, ଫାଷ୍ଟ ଗୁରୁ। ତାପରେ ବି ବହୁତ ଜଣ ଆମର ସେଠି ଲୋକାଲ ବହୁତ ଜଣ ଥିଲେ, ଯେଉଁମାନେ କି ମୋତେ ବହୁତ ଶିକ୍ଷା ଦେଇଛନ୍ତି।
ମାନେ ଏଇଟା ଆପଣ କହୁଛନ୍ତି ଆପଣଙ୍କର ପିଲାଦିନ କଥା ଏକଦମ।
ପିଲାଦିନ କଥା କହୁଛି। ମାନେ ପିଲାଦିନରୁ ହିଁ ମୋର ସଙ୍ଗୀତ ସାଧନା ଷ୍ଟାର୍ଟ ହେଇଯାଇଥିଲା। ଗୀତ ଏମିତି ମୁଁ ଗାଉଥିଲି, ବାକି ଏଇଟା ଯେ ପ୍ରଫେସନ୍ କରିବି, ମାନେ ଓଡ଼ିଶା ସାରା ଲୋକ ମୋତେ ଜାଣିବେ, ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି, ଏଇ ଜିନିଷ ମୁଁ କେବେ ଭାବିନଥିଲି।
ପ୍ରଥମେ କୋଉଠି ଗୀତ ବୋଲିଥିଲେ? ମାନେ ସେତେବେଳେ ଲାଗିଥିଲା ଯେ ନାଇଁ, ଘରେ ବି କହିଲେ ଯେ ନାଇଁ, ଇଏ ହିଁ ଗୀତ ଗାଇଲେ ଗୋଟେ ଆଗକୁ ସିଙ୍ଗର ହବ ବୋଲି?
ଆକ୍ଚୁଆଲି ଆକ୍ଚୁଆଲି ସତ କଥା ସୋନାଲି, ଆମ ଘରେ କେହି ଚାହୁଁନଥିଲେ, ଇଭିନ୍ ଏପର୍ଯ୍ୟନ୍ତ ବି କେହି ଖୁସି ନୁହନ୍ତି କି ଯେ ମୁଁ ଏଇଟାକୁ ପ୍ରଫେସନ୍ କରେ ବୋଲି। ଖୁସି ମାନେ ଖୁସିରେ ଏମିତି ଗାଏ ବୋଲି ସମସ୍ତେ ଚାହୁଁଥିଲେ, ହଁ, ଗାଉଛି ତ ଗାଉଛି। ବାକି ଘରେ ଚାହୁଁଥିଲେ କି ମୁଁ ଅଲଗା କେଉଁଥିରେ କ୍ୟାରିୟର କରେ, ମ୍ୟୁଜିକକୁ କ୍ୟାରିୟର କରେ ବୋଲି କେହି ବି ଚାହୁଁନଥିଲେ। ତ ମୁଁ ଯେତେବେଳେ ସ୍କୁଲ ମାନଙ୍କରେ ଯେତେବେଳେ କମ୍ପିଟିସନ୍ ହେଉଥାଏ, ମୋର ମନେ ଅଛି, ଆମ ସ୍କୁଲରେ ସାର୍ ମାନେ ଆସନ୍ତି ମାନେ ରିକ୍ୱେଷ୍ଟ କରିବା ପାଇଁକା ଘରେ ଯେ ଝିଅକୁ ଟିକେ ଛାଡ଼ନ୍ତୁ ଆଉ ସେ ଯିବ ଗାଇବା ପାଇଁ। ଘରେ ବାବା କହିବେ, "କ'ଣ କରିବା, କ'ଣ ସେ ଗାଇବ ଯାଇକିରି?" ଏମିତି ହେବେ। ଲାଷ୍ଟରେ ମୁଁ ଲୁଚିକି ପଳାଏ, ମାନେ ସ୍କୁଲରୁ ଲୁଚିକି ଯାଇଥିବି। ମାନେ ଯୋଉଠି ଗଲେ ମୁଁ ଫାଷ୍ଟ ପ୍ରାଇଜ୍ଟା ମୋର ଥୁଆ।
କମ୍ପଲସରି ଥୁଆ।
କମ୍ପଲସରି, ହଁ। ସ୍କୁଲରେ ସେଇଟା ଗୋଟେ ମାନେ ସମସ୍ତଙ୍କର, ସମସ୍ତେ ପ୍ରାଉଡ ଫିଲ୍ କରନ୍ତି ଯେ ଆମ ସ୍କୁଲରେ ଏଇଟା ଫାଷ୍ଟ ପ୍ରାଇଜ୍ ଆସୁଛି। ତ ବହୁତ ଜାଗା ଏମିତି ହେଇଛି, ମୋତେ ଲୁଚିକି ଯିବା ପାଇଁ ପଡ଼ିଛି। ଘରେ ମାନେ ଶିଖେଇବା ପାଇଁକା କୌଣସି ପ୍ରୋବ୍ଲେମ୍ ନଥିଲା ଯେ ହଁ, ଶିଖ, ଗା। କିନ୍ତୁ ଏଇ ଯେଉଁ କଟକ ଆସିକିରି ମ୍ୟୁଜିକ୍ ଗୋଟେ କ୍ୟାରିୟର କରିବା, ଏଇଟା ଘରେ ଟିକେ ପସନ୍ଦ କରୁନଥିଲେ। କିନ୍ତୁ ମୋ ଜିଦ୍ ଆଗରେ ସମସ୍ତେ ହାର ମାନିଲେ ଆଉ ବାଧ୍ୟ ହେଲେ, ହଁ, ତାର ଇଚ୍ଛା ଯଦି ସେ ସେଇଟା କରୁ।
ସଞ୍ଜୁ ଗୀତକୁ ଏତେ ଭଲ ପାଆନ୍ତି, ଆପଣ କହିସାରିଲେଣି ଅଲରେଡ଼ି ଯେ ମୁଁ ଜନ୍ମ ହଉ ହଉ ମୋର ଗୀତ ଆରମ୍ଭ ହେଇଯାଇଥିଲା।
ହଁ।
ଆଜି ସଞ୍ଜୁଙ୍କୁ ଗୀତ ଗାଇବା ପାଇଁ କ'ଣ ଲାଞ୍ଚ ଦେବାକୁ ପଡ଼ିବ?
Twinkle, twinkle, little star, whole night ଖୋଲ ବାର ଆସୁନ, oh my dear, don't fear, ଖୁଲମ ଖୋଲା ହବ ପ୍ୟାର, ତା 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 ତା।
ଆପଣ ଡିଫରେଣ୍ଟ ଲାଙ୍ଗୁଏଜରେ ଗୀତ ଗାଇସାରିଲେଣି, ଓଡ଼ିଆ ହଉ, ସାନ୍ତାଳୀ ହଉ, ଭୋଜପୁରୀ ହଉ, ଛତିଶଗଡ଼ି ହଉ, ସମ୍ବଲପୁରୀ। ସମ୍ବଲପୁରୀ ତ ଆପଣଙ୍କର ବହୁତ ହି ଫେଭରେଟ୍, ମାନେ ଆଉ ବାକି ନାହିଁ କହିଲେ ଚଳେ। ମାନେ ସବୁଠୁ ଆପଣଙ୍କୁ କେଉଁଥିରେ କମ୍ଫର୍ଟେବଲ୍ ଲାଗେ?
ସତ କହିବାକୁ ଗଲେ ମୋତେ ଟିକେ ଫୋକ୍ ମ୍ୟୁଜିକ୍ ବହୁତ ଇଣ୍ଟରେଷ୍ଟ। ସମ୍ବଲପୁରୀ ଗୀତ ମୋତେ ବହୁତ ହି ମୋର ଫେଭରାଇଟ୍ ଆଉ ମୁଁ ସେଥିରେ ବହୁତ କମ୍ଫର୍ଟେବୁଲ୍ ସମ୍ବଲପୁରୀ ଗୀତ।
ବାକି ତ ଓଡ଼ିଆ ଗୀତ, ସବୁ ଗୀତ ତ ମୁଁ ଗାଉଛି, କିନ୍ତୁ ମୋତେ ଟିକେ ମୋର ପର୍ସନାଲି ଚଏସ୍ ହେଉଛି ସମ୍ବଲପୁରୀ ଗୀତ, କାରଣ ସମ୍ବଲପୁରୀ ଲାଙ୍ଗୁଏଜଟା ଏତେ ମିଠା ଲାଗେ ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗେ ସମ୍ବଲପୁରୀ, ତାର ରିଦମ୍ ବହୁତ ଭଲ ଲାଗେ। ତ ମୋର ଫାଷ୍ଟ ଚଏସ୍ ସମ୍ବଲପୁରୀ।
ଆଉ କ'ଣ କ'ଣ ଇଚ୍ଛା ଅଛି ବାକି?
ମୋର ଆଉ ଗୋଟେ ବହୁତ ଇଚ୍ଛା ଅଛି ସାନ୍ତାଳୀ ଗୀତ, ସାନ୍ତାଳୀ ମାନେ ମୁଁ ଗାଇଛି, କିନ୍ତୁ ସାନ୍ତାଳୀରେ ବହୁତ ଗୁଡ଼ା ପୁଣି ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଅଛି ଲାଙ୍ଗୁଏଜ।
ସାନ୍ତାଳୀ ଗୀତ ଆପଣ ଗୋଟେ ଆହୁରି ଡିଫରେଣ୍ଟ ପ୍ୟାଟର୍ନ ଅଛି।
ହଁ, ମାନେ ଯେମିତି ଓଡ଼ିଆରେ ଯେମିତି ସମ୍ବଲପୁରୀ ଗୋଟେ ଲାଙ୍ଗୁଏଜ ରହିଲା, ଆଉ ଓଡ଼ିଆ ଗୋଟେ, ପୁଣି ଗୋଟେ ବ୍ରହ୍ମପୁରର ଲାଙ୍ଗୁଏଜ ଅଲଗା, ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି। ସାନ୍ତାଳୀ ମାନଙ୍କର ବି ସେମିତି ହୋ, ମୁଣ୍ଡା, ସାନ୍ତାଳୀ, ଏମିତି ଗୁଡ଼ାଏ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଅଛି।
ଆପଣ ବୋଧେ ହୋରେ ବୋଲିଥିଲେ।
ମୁଁ କୋଉଥିରେ ବୋଲିଥିଲି ମୁଁ ନିଜେ ବି ଜାଣିନି, କାରଣ ମୁଁ ସେ ୱାର୍ଡ ଟୋଟାଲି ବୁଝି ହିଁ ପାରେନି। ଆଉ ସାନ୍ତାଳୀ ଗୋଟେ ୱାର୍ଡ ମାନେ ଗୋଟେ ଭାଷା ଗୋଟେ, ଯୋଉଟା କି ଆପଣ ଗୋଟେ ୱାର୍ଡ ବି ତାର ବୁଝିପାରିବେନି ଆପଣ।
ଆପଣଙ୍କୁ ଗୋଟେ ଗୀତ ଗାଇବାର ଅଛି, କିନ୍ତୁ ସେଠି ଫିମେଲ୍ ଆକ୍ଟର ନାହାନ୍ତି, ମେଲ୍ ଆକ୍ଟର ଅଛନ୍ତି।
ହଁ, ସେଇଟା ଟିକେ ଡିଫିକଲ୍ଟ ଥିଲା। ତା ଆଗରୁ ମୁଁ ତାଙ୍କର ଗୋଟେ ହିଟ୍ ନମ୍ବର ଥିଲା ମୋର ରେଳ ଛାଡ଼ିଦେବ ଟିଟିଲାଗଡ଼, ସେ ଗୀତ ବି ବହୁତ ପପୁଲାର ହେଇଥିଲା। ଯେଉଁ ଚୁନି ତଳେ ବ୍ଲାକ୍ ମନି ଗୀତ ମୋତେ ଅଭିଜିତ ମଜୁମଦାର ସେ ଗୀତର କମ୍ପୋଜର। ତ ଦାଦା ଯେତେବେଳେ ମୋତେ କହିଲେ କି ସଞ୍ଜୁ, ଜଣେ ହିରୋଙ୍କ ପାଇଁ ତୁ ଗାଇବୁ, ହିରୋଙ୍କ ପାଇଁ ଗାଇବି? ମୁଁ ତ ମେଲ୍ ଭଏସରେ ତ ଗାଇପାରିବିନି।
ସେଠି first expression କ'ଣ ଥିଲା?
ହଁ, ମୁଁ କହିଲି ମେଲ୍ ଭଏସରେ, ମୁଁ କ'ଣ ମେଲ୍ ଭଏସରେ ଗାଇବି? ନାଇଁ ନାଇଁ, ତୁ ଫିମେଲ୍ ଭଏସରେ ଗାଇବୁ ଆଉ ସିଏ ବି ଫିମେଲ୍ ହେଇକି ଆକ୍ଟିଂ କରିବେ। ଆଉ ତ ଯେତେବେଳେ ମୋତେ କହିଲେ ଏମିତି, ତୁ ଧର, ତୁ ଭାବିନେ। ମୁଁ କହିଲି ବାବୁସାନ ତ ମେଲ୍, ମୋତେ ତ ମେଲ୍ ତାଙ୍କ ଚେହେରାଟା ନା, ତୁ ଭାବିନେ ସିଏ ପୁରା ହିରୋଇନ୍ ହେଇକିନା, ପୁରା ସଜବାଜ ହେଇକିନା ପୁରା ହିରୋଇନ୍, ତୁ କେମିତି ଗା।
ସେ ମେଲ୍ ପୁରା ଫିମେଲ୍ ହେଇଯାଇଛନ୍ତି। ହଁ।
ଅଭିଜିତ ଦାଦା ଗୋଟେ ଏମିତି ମାନେ ମ୍ୟୁଜିକ୍ ଡିରେକ୍ଟର, ମାନେ ସିଏ କେମିତି ବି କାମ ଆଦାୟ କରିନେବେ। ମାନେ ସିଏ ଯେମିତି ଚାହୁଁଥିବେ ଯେ ଏଇ ଟିମ୍ବରରେ ସିଏ ଗାଉ କି ଏଇ ଭଳିଆ ଗାଉ, ସେଇଟା ସିଏ ଆଦାୟ କରିନେବେ ଯେମିତି ବି ହଉ।
ବହୁତ ହି ପପୁଲାର ଟ୍ରାକ୍ ଥିଲା, ବହୁତ ହି ପପୁଲାର। ଦିପଦ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି, ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି, କଣ ରଖିଛୁ ମଣି ଲୋ କହ, କଣ ରଖିଛୁ ମଣି, ଚୁନି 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 ଚୁନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁନି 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 ତଳେ ତଳେ ବ୍ଲାକ୍ ମନି।
ସଞ୍ଜୁ, ଗୋଟେ ଗୀତ ଗାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ?
ଗୀତ ତ ଏମିତି ଖାଲି ଏମିତି ନୁହେଁ ଯେ ଗଲି ଗାଇଦେଲି। ଗୀତଟା ଖାଲି ଗାଇଦେଲେ ତ ନୁହେଁ, ତା ପାଇଁ ଆମେ ଘଣ୍ଟା ଘଣ୍ଟା ପ୍ରାକ୍ଟିସ୍ କରୁଛୁ, ଘରେ କେତେ ରିଆଜ କରୁଛୁ, ତା ପାଇଁ ଶିଖିଛୁ, ତା ପାଇଁ କେତେ ଟାଇମ୍ ଦଉଛୁ, ତାହେଲେ ଯାଇକି ଷ୍ଟୁଡ଼ିଓରେ ଗୋଟେ ଆଉଟପୁଟ୍ଟା ଗୋଟେ ଭଲଟେ ବାହାରୁଛି। ନହେଲେ କ'ଣ ଏମିତି ହେଇଯିବ? ବହୁତ ଲୋକ କହନ୍ତି, ହଁ ଗୀତ ତ ଗାଉଛି, ଆଚ୍ଛା ତମେ କ'ଣ କରୁଛ ପଚାରନ୍ତି ବହୁତ ଜଣ, ତମେ କ'ଣ କରୁଛ? ମୁଁ ଯଦି କହିବି ଗୀତ ଗାଉଛି, ନା କ'ଣ କରୁଛ, ମାନେ ଗୀତଟା ଗୋଟେ କାମରେ ନିଅନ୍ତିନି।
କାମରେ ଯାଉନି ସେ।
କାମରେ ଯାଉନି। ବହୁତ ଜଣ କ୍ୱେଶ୍ଚନ୍ କରନ୍ତି, ଆଚ୍ଛା ସଞ୍ଜୁ କ'ଣ କରୁଛ? ମୁଁ ପ୍ଲେବ୍ୟାକ୍ ସିଙ୍ଗର ଅଛି। ଗୀତ ଗାଉଛ ନା ଆଉ କ'ଣ କରୁଛ? ଆଉ କ'ଣ ମାନେ ଯଦି ଅଲଗା କିଛି ଜବ୍ କରୁଥାନ୍ତି, ମୁଁ ନାଇଁ ମୁଁ ଜବ୍ କରୁଛି। ଆଚ୍ଛା ଜବ୍ କରୁଛ, ତାମାନେ ଗୀତଟା ସାଇଡ୍।
ସଞ୍ଜୁ କେତେ ଟାଇମ୍ ରିଆଜ କରନ୍ତି?
ସତ କହିବି, ଆଗରୁ ଯେତେବେଳେ ମୁଁ ମ୍ୟୁଜିକ୍ ପ୍ରଫେସନ୍ କରିନଥିଲି, ସେତେବେଳେ ଗୋଟେ ଗୋଟେ ଦିନରେ ମୋର ମନେ ଅଛି 14 ଘଣ୍ଟା 15 ଘଣ୍ଟା ମୁଁ ପ୍ରାକ୍ଟିସ୍ କରୁଥିଲି।
14 15 ଘଣ୍ଟା?
15 ଘଣ୍ଟା। ମାନେ ମୁଁ ଯେଉଁ ବସେ ତାନପୁରା ଧରିକି ଘରେ ବସିଯାଏ, ମୋତେ ଆଉ କିଛି ଦେଖାଯାଏନି। ମାନେ ଖାଇବା ଟାଇମ୍ରେ ଯିଏ ଆସିକି ଡାକେ ଖାଇବୁ, ମୁଁ ଅନାଇ ନାହିଁ, ସେ ଧ୍ୟାନ କରୁଛି, ସେ ଯୋଗ କରୁଛି, ଚାଲ। ମାନେ ଖାଇବା ସମସ୍ତେ ଘରେ ଖାଇଦିଅନ୍ତି, ମୋ ପାଇଁ ବଢ଼ା ହେଇକି ଥାଏ, ମୋର ସରେନି। କାରଣ ଗୁରୁ ମୋର
ମାନେ କେବଳ ଶୋଇବା ଟାଇମଟା ଛାଡ଼ିଦେଲେ ବାକି ଟାଇମ୍
24 ଘଣ୍ଟା, ହଁ, 24 ଘଣ୍ଟା ସେଇଥିରେ। ମାନେ ଯେତେବେଳେ ଟାଇମ୍ ମିଳିଲା, ଏମିତିକି ରାତିରେ ବି ମୋତେ ନିଦ ହୁଏ ନା, ରାତିରେ ବି ମୁଁ ଖାଲି ଗୀତ ସ୍ୱପ୍ନ ଦେଖୁଥିବି। ରାତିରେ ଯାହା ଶୋଇଲି, ପୁଣି କେମିତି ନିଦ ଭାଙ୍ଗିଲେ ପୁଣି ହାରମୋନିୟମ ଧରିକି ବସିବି। ଏବେ କିନ୍ତୁ ଯେତେବେଳେ ମ୍ୟୁଜିକଟା କ୍ୟାରିୟର କଲି, ତ ଟିକେ ଟାଇମ୍ ଟିକେ ସେତେ ଆଉ ହେଇପାରେନି। ପ୍ରୋଗ୍ରାମ ଥାଏ, ପ୍ରୋଗ୍ରାମ ଯିବ, ଆସିକି ତ ରାତିରେ ଆସିକି ଶୋଇଥିବ, ସକାଳେ ଉଠୁ ଉଠୁ ଲେଟ୍ ହେଇଯିବ। ତ ଯେତେବେଳେ ରେକର୍ଡ଼ିଂ ଥାଏ, ତଥାପି ବି ମୁଁ ଟାଇମ୍ ଦିଏ, ଚେଷ୍ଟା କରେ କି କେମିତି ବେଶୀ ଟାଇମ୍ ଟିକେ ରିଆଜ କରିପାରିବି। ଆଉ ସକାଳ ଟାଇମ୍ଟା, ଯେଉଁ ମର୍ଣ୍ଣିଂ ଟାଇମ୍ଟା ତ 2 ଘଣ୍ଟା ନିଶ୍ଚୟ।
ନିହାତି।
ହଁ, ନିହାତି। ତାପରେ ଯଦି ଟାଇମ୍ ନହେଲା ନାହିଁ ଆଉ।
ସଞ୍ଜୁ, ଆପଣଙ୍କୁ କ'ଣ ଲାଗୁଛି, ମାନେ ପରିଶ୍ରମ ଅନୁସାରେ ଗୀତ ପାଇଁ ଆପଣଙ୍କୁ ସେତିକି ପାରିଶ୍ରମିକ ମିଳିପାରୁଛି?
ନା।
ଯେତିକି ମିଳୁଛି ସେତିକିରେ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ ରହିବାକୁ ପଡ଼ୁଛି। ଓଡ଼ିଶା ଆମର ଏଇଟା ଗୋଟେ ଛୋଟ ମାନେ ଛୋଟ ଇଣ୍ଡଷ୍ଟ୍ରି ସତ କହିବାକୁ ଗଲେ। ତାପରେ ବି ନାଇଁ ହୁଅନ୍ତା, ଏବେ ହେଲାଣି, ଆଗରୁ ଯେତେଟା ନଥିଲା ଏବେ ଟିକେ ଟିକେ ବଢ଼ିଲାଣି, କିନ୍ତୁ ତଥାପି ବି ସେତିକି ବି ନୁହଁ।
ସେତିକି ନୁହଁ, କିନ୍ତୁ କ'ଣ କରିବା, ଚଳେଇବାକୁ ପଡ଼ୁଛି ଆଉ।
ଗୀତରେ ସଞ୍ଜୁଙ୍କର ଇନ୍ସପିରେସନ୍ କିଏ?
ଫାଷ୍ଟ ତ ମୋର ବାବା, ମୋ ବାବା। କାହା କଥା କହିବି, ମୁଁ ବହୁତ ରେଡ଼ିଓ ବହୁତ ଶୁଣୁଥିଲି। ମୁଁ ରେଡ଼ିଓକୁ ଗୋଟେ ମାଧ୍ୟମ ଭାବେ। ମୋର ମାନେ ମ୍ୟୁଜିକ୍ ଜର୍ଣ୍ଣିରେ ରେଡ଼ିଓ ମୋତେ ବହୁତ ସାଥ ଦେଇଛି। ଛୋଟବେଳେ ମୁଁ ରେଡ଼ିଓ ବହୁତ ଶୁଣୁଥିଲି। ତାପରେ ଲତାଜୀଙ୍କର ଗୀତ, ଆଶା ଭୋସଲେଙ୍କର ଗୀତ ବହୁତ ଶୁଣୁଥିଲି। ଆଉ ତ ସେମିତିରେ ଧୀରେ ଧୀରେ ବହୁତ ଇନ୍ସପାୟାର ହେଇଛି ତାଙ୍କ, ମାନେ ଲତା ମଙ୍ଗେଶକର, ଆଶା ଭୋସଲେ, କବିତା କୃଷ୍ଣମୂର୍ତ୍ତି, ଏମାନଙ୍କ ଭଏସ୍ ମୁଁ ବହୁତ ଏବେ ବି ମୋତେ ପୁରୁଣା ଗୀତ ମୋତେ ବେଶୀ ଭଲ ଲାଗେ ଶୁଣିବା ପାଇଁକା। ଏବେ ବି ମୁଁ ବହୁତ ପୁରୁଣା ଗୀତ ବେଶୀ ଶୁଣେ।
ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆରେ ଆମ ଇଣ୍ଡଷ୍ଟ୍ରି ତୃପ୍ତି ଦାସଙ୍କର ମୋତେ ବହୁତ ଭଲ ଲାଗେ। ଇରା ଅପାଙ୍କର ଭଏସ୍ ବହୁତ, ମାନେ ମୋତେ ବହୁତ ଭଲ ଲାଗେ, ବହୁତ ଶୁଣେ। ନିର୍ମଳା ମିଶ୍ର ତାଙ୍କର, ଅନୁରାଧା ପୌଡ଼ୱାଲ କେତେ ଗୀତ ଗାଇଛନ୍ତି ଓଡ଼ିଆ ଗୀତ।
କେବେ ମନରେ ଆସିଛି ମୁଁ ଆଙ୍କ ଭଳିଆ ଗୀତ ଗାଇଥାନ୍ତି କି, ଆଙ୍କ ଭଳିଆ ଗୀତ ଗାଇଥିଲେ ହୁଏତ ମୋତେ ଆହୁରି ସକ୍ସେସ୍ ମିଳିଥାନ୍ତା, କେବେ ମନରେ ସେମିତି ଆସିଛି?
ଗୋଟେ ଟାଇମ୍ ଅନୁସାରେ ସବୁ ଚେଞ୍ଜ ହେଉଛି। ଆଉ କ'ଣ ଏବେ କ'ଣ ସେଇଭଳିଆ ଗୀତ ହେଉଛି? ସେଭଳିଆ ହଉନି ନା। ଆଗକୁ ଆହୁରି ବି କ'ଣ ଗୀତ ହବ, ଆଗକୁ ଏତେ ଚେଞ୍ଜ ହେଇଯିବ, ଟେକ୍ନିକାଲି ଏତେ ସବୁ ଚେଞ୍ଜ ହବ ଯେ ମୁଁ ଭାବୁଛି ଆଉ ଷ୍ଟୁଡିଓ ବୋଧେ ଯିବାକୁ ପଡ଼ିବନି, ଘରେ ବସିକି ଗାଇଦବ।
ଆହୁରି changes ଆସିବ, ଘରେ ମୋବାଇଲରେ ରେକର୍ଡ କରି
ରେକର୍ଡ କରି ପଠେଇଦବ, ମାନେ ହେଇଗଲା ଭଏସ୍, ସେ ସବୁ କରିଦେବେ। ମାନେ ସବୁ ଡିଜିଟାଲି ବହୁତ ଚେଞ୍ଜ ହେଉଛି, ଟେକ୍ନୋଲୋଜି କେତେ ଆଡ଼ଭାନ୍ସ ହେଲାଣି, ତ ସବୁ ଜିନିଷ ଚେଞ୍ଜ ହେଉଛି। ଗୀତର ପ୍ୟାଟର୍ନ ବି ଚେଞ୍ଜ ହେଇଗଲାଣି। ଆଗରୁ ଯେମିତି ଗୀତ ହେଉଥିଲା, ଏବେ ଆଉ ସେମିତି ତ ବହୁତ। ତେଣୁ ତା ହିସାବରେ ହିଁ ଯିବାକୁ ପଡ଼ିବ ନା, ସବୁବେଳେ ଆକ୍ସେପ୍ଟ କରିବାକୁ ପଡ଼ିବ ଚେଞ୍ଜଟା। ହଁ, ଏବେ ଏଇଟା ଆଉ ଭେରାଇଟି ଗୀତ ଗାଇଲେ ହିଁ ଭଲ ଲାଗେ। ସେମିତି ନାହିଁ ଯେ ଖାଲି ଗୋଟେ ପ୍ୟାଟର୍ନରେ ରହିଯିବ। ମୁଁ ତ ସବୁ ଗୀତ, ରୋମାଣ୍ଟିକ୍ ହଉ, ପେପି ନମ୍ବର ହଉ କି ଆଇଟମ୍ ନମ୍ବର ହଉ, ସବୁ ଗୀତରେ ମୁଁ ଫିଟ୍।
Sad song ହଉ,
ସବୁ ଗୀତରେ ମୁଁ ଫିଟ୍। ସବୁ ଗୀତ ମୋତେ ଭଲ ଲାଗେ ଗାଇବା ପାଇଁ ବି।
ସଞ୍ଜୁଙ୍କ ରିଅଲ ଆମ୍ବିସନ୍ କ'ଣ?
ସେମିତି କିଛି ନାହିଁ। ବହୁତ ଇଚ୍ଛା ଥିଲା ମୁଁ ଗୀତ ବହୁତ ଗାଇବି। ମୁଁ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଥିଲି, ସେ ଲେବୁଲରେ ପହଞ୍ଚିନି, ଏବେ ବି ପହଞ୍ଚିନି। ବହୁତ ଇଚ୍ଛା ଥିଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ ହେଇପାରନ୍ତା ଯଦି। ବହୁତ ମାନେ ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା କି ବଲିଉଡ଼ରେ କାମ କରିବି, ଗାଇବି। କିନ୍ତୁ ସେତେଟା ମୋତେ ଆକ୍ଚୁଆଲି ସେଥିରେ ଯେଉଁ ସାରେଗାମାପା କି ଇଣ୍ଡିଆନ୍ ଆଇଡ଼ଲ୍ କି ଯାହା ବି, ବହୁତ ଇଚ୍ଛା ହୁଏ ଯେ ମୁଁ ଯାଇଥିଲେ ହେଇଥାନ୍ତା କି, ମାନେ ଯେଉଁ ଟାଇମ୍ରେ ଯିବା କଥା। କିନ୍ତୁ ମୋତେ ଆକ୍ଚୁଆଲି ମୋର ସପୋର୍ଟ କେହି ନଥିଲେ, ମୋ ଫ୍ୟାମିଲିର ସପୋର୍ଟ ନଥିଲା। ଫ୍ୟାମିଲି ମାନେ ଏଇଠି କଟକ ଆସିବା ପାଇଁ ମୋତେ ଛାଡ଼ୁନଥିଲେ। କଟକରେ ଆସିବାଟା ମୋ ପାଇଁ କେତେ ଡିଫିକଲ୍ଟ ଥିଲା। କଟକ ଆସିକିନା ଏଇଠି କ୍ୟାରିୟର ବନେଇବାଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୋ ଫ୍ୟାମିଲିର ସପୋର୍ଟ ସେତିକି ରହିଲାନି, ତ ମୁଁ ଆଉ ଆଗକୁ ଆଉ ସ୍ୱପ୍ନ ଦେଖିପାରିଲିନି। ଯେତିକି ଏତିକି ଭିତରେ, ଯେତିକି ମୋର ସୀମା ଭିତରେ ମୁଁ ଯେତିକି କରିପାରିବି, ବାସ୍ ସେତିକି। ଆଉ ଆଗକୁ ମୁଁ ସ୍ୱପ୍ନ ବି ଦେଖି ବି ପାରୁନି, କାରଣ ବଲିଉଡ଼ ସେଠି ଯାଇକି ଏକା ଷ୍ଟ୍ରଗଲ୍ କରିବାଟା ବହୁତ ଡିଫିକଲ୍ଟ ନୁହଁ, ଇମ୍ପସିବଲ୍।
ଟିକେ ଟେନସନ୍ ଦେବି।
କ'ଣ?
ଟିକେ ପର୍ସନାଲ ଲାଇଫ ବିଷୟରେ ସେୟାର କରିବେ। କେବେ କାହା ପ୍ରେମରେ ପଡ଼ିଛନ୍ତି?
ହେଇରେ।
କାହିଁକିନା ଗୀତରେ ସମସ୍ତଙ୍କୁ ଦିୱାନା ବନେଇ ସାରିଲେଣି।
ଗୀତ ପ୍ରେମରେ ମୁଁ ସବୁବେଳେ, ଏଇଟା ସତ କଥା, ମୁଁ ଗୀତ ପ୍ରେମ, ମୁଁ କାହା ପ୍ରେମରେ ପଡ଼ିନି।
କେବେ ନାହିଁ?
ନା।
ଏକଦମ ସତ?
ଏକଦମ ସତ।
ମାନେ ସଞ୍ଜୁଙ୍କ ଡ୍ରିମ୍ ବୟ କେମିତି ହେଇଥିବା ଦରକାର?
କେମିତି? ନିଶ୍ଚୟ ବହୁତ କେୟାରିଂ ହେଇଥିବା ଦରକାର, ଆଉ ଭଲ ମାନେ ବୁଝାମଣା, ଯେମିତି ସବୁ ଜିନିଷ ବୁଝିପାରୁଥିବେ। ଆଉ ତାପରେ ଆମର ଯେଉଁ ଏଇ ମ୍ୟୁଜିକ୍ ଲାଇନଟା, ମ୍ୟୁଜିକ୍ ଗୋଟେ ଆର୍ଟିଷ୍ଟର ହାର୍ଟକୁ ବୁଝିପାରୁଥିବେ।
ବର୍ତ୍ତମାନ ଯଦି ଦେଖିବା, ଡୁଆଲ ମିନିଂର, ଦ୍ୱିଅର୍ଥବୋଧକ ଗୀତ ବହୁତ ହି ଆସୁଛି। ସଞ୍ଜୁ ଆକୁ ନେଇକି କେବେ
ଏବେ ବହୁତ କମି ଯାଇଛି, ଆଗରୁ ବହୁତ ଥିଲା।
ଚାଲିଛି ମଧ୍ୟ।
ହଁ, ଚାଲିଛି।
ସଞ୍ଜୁ ଆକୁ ନେଇକି କେବେ ବିରୋଧ କରିଛନ୍ତି? ଆପଣ କଣ କହିବା ପାଇଁ
ବହୁତ ବିରୋଧ କରିଛି। ମୁଁ ଗୋଟେ ଟାଇମରେ ସମ୍ବଲପୁରୀ ଗୀତ କଥା ମୁଁ କହିବି ଫାଷ୍ଟ। ସମ୍ବଲପୁରୀ ଗୀତରେ ମୁଁ ସେତେ ବୁଝିପାରୁନଥିଲି, ମାନେ କ'ଣ ସେ ସମ୍ବଲପୁରୀ ୱାର୍ଡ଼ ମାନେ ବୁଝି ହେଉନଥିଲା ଫାଷ୍ଟ ଫାଷ୍ଟ। ତ ମୋତେ ଲାଗେ ମାନେ ତେଲୁଗୁ ତାମିଲ କ'ଣ କହୁଛନ୍ତି, ବହୁତ ଫାଷ୍ଟ ଫାଷ୍ଟ କୁହନ୍ତି ନା। ତ ସେତେବେଳେ ମୁଁ ଏମିତି ଗୀତ ଗାଇ ଦେଇଥିଲି ଯେଉଁଟାକି ବହୁତ ପପୁଲାର ହେଇଯାଇଥିଲା ସେପଟେ। ଯେମିତି କଲମି ଆମ ଗୋଟେ ଗୀତ ଥିଲା, ଇଟଲି ବାଲି, ସେ ଗୋଟେ ଆଉ ମାନେ ବହୁତ ଗୀତ। ସେଟା ମୁଁ ସେତେବେଳେ ମୋର ମାନେ ମୁଁ ବୁଝି ହିଁ ପାରୁନଥିଲି। ତାଙ୍କୁ ମୁଁ ପଚାରେ ଯେ ହଁ ହଁ ସଞ୍ଜୁ, ବଢ଼ିଆ ଗୀତ ଏଇଟା, ଆମର ଗୋଟେ ପରିବା ଆରେ ଆମର ସେପଟେ ଏଇଟା ପରିବା ପତ୍ର ନେଇକିରି। ମୁଁ ଆକ୍ଚୁଆଲି ମୁଁ ବୁଝିପାରୁନଥିଲି। ତାପରେ ଧୀରେ ଧୀରେ ମୁଁ ବୁଝିପାରିଲି ଯେ ନାଇଁ, ଏଇଟା ଆକ୍ଚୁଆଲି ଡୁଏଲ ମିନିଂ ଗୀତ। ତାପରେ ମୋତେ ବହୁତ ଗୀତ ଏମିତି ଅଫର୍ ଆସିଥିବ ଯେ ସେଇ ଟାଇପ୍ର, ମୁଁ ମନା କରିଦେଇଥିବି ବହୁତ ଗୀତ ଯେ ନାଇଁ, ମୁଁ ଗାଇବିନି। ବହୁତ ଗୀତ ବୁଝିଲା ପରେ ମୁଁ ମନା
ଧୀରେ ଧୀରେ ଜାଣିଲା ପରେ, ବୁଝିଲା ପରେ। ଏପର୍ଯ୍ୟନ୍ତ ବହୁତ ଗୀତ ଗାଇ ସାରିଲେଣି, ସବୁ ଟାଇପ୍ର ଗୀତ ଗାଇ ସାରିଲେଣି। ସବୁଠୁ କୋଉ ଗୀତଟା ସଞ୍ଜୁଙ୍କୁ ବେଶୀ ଖୁସି ଦେଇଥିଲା?
ସେମିତି ତ ବହୁତ ସାରା ଗୀତ ଅଛି ଯେଉଁଟା ଭଲ ଲାଗେ।
ହଁ।
ଚୁନି ତଳେ ବ୍ଲାକ୍ ମନି ଗୀତ ବହୁତ ଭଲ ଲାଗେ।
ହଁ।
ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ଗୀତ ବହୁତ ଭଲ ଲାଗେ। ବହୁତ ସାରା ଗୀତ ଅଛି, ବହୁତ ଭଲ ଲାଗେ। ଗୋଟେ ଗୀତ ମୋତେ ପର୍ସନାଲି, ଅବଶ୍ୟ ନିଜର ପ୍ରଶଂସା ନିଜେ କରିବା କଥା ନୁହଁ, ମୋର ମୋ ନିଜ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନିଜେ ଗୋଟେ ଗୀତ ଲେଖିଥିଲି ଆଉ ନିଜେ କମ୍ପୋଜ କରିଥିଲି, ନିଜେ ବି ଗାଇଥିଲି।
ନିଜେ ଲେଖିଥିଲେ?
ହଁ, ଆଉ ସ୍ୱର ବି ମୁଁ କରିଥିଲି। ମୋତେ ସେ ଗୀତଟା ପର୍ସନାଲି ମୋତେ ଭଲ ଲାଗେ, କାହିଁକିନା ମୋତେ ଫିଲ୍ ହେଲା କି ଯେ ମୋତେ ମୁଁ ଯେଉଁ ଟାଇପ୍ର ଚାହୁଁଛି, କାରଣ ଇଣ୍ଡଷ୍ଟ୍ରିରେ ମୋର କେହି ଗଡ଼ଫାଦର ନାହାନ୍ତି, ମୋର କେହି ବି ନାହାନ୍ତି ଯେ କି ସଞ୍ଜୁ ପାଇଁ ଗୀତ ବନେଇବ।
ବହୁତ ବଢ଼ିଆ।
ନାଇଁ, ସଞ୍ଜୁ ପାଇଁ ବହୁତ ଜଣଙ୍କର ଅଛନ୍ତି, ବ୍ୟାକ୍ ସପୋର୍ଟ ଅଛନ୍ତି ଯେ ଏଇ ସିଙ୍ଗର ଗାଇବ, ପରମାନେଣ୍ଟ ସିଙ୍ଗର ସମସ୍ତଙ୍କର ଅଛନ୍ତି, କିନ୍ତୁ ମୋର ସେମିତି ପରମାନେଣ୍ଟ ମ୍ୟୁଜିକ୍ ଡିରେକ୍ଟର କେହି ନାହାନ୍ତି ଯେ ମୋ ପାଇଁ ଏ ଗୀତ ବନେଇବେ। ଏମିତି ମୋତେ କେହି ବି ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ମୋତେ କେହି ବି ଯେ ଏଇଟା ସଞ୍ଜୁ ପାଇଁ ଗୀତଟା ବନା ହେବ, ଏମିତି କେହି ବି ନାହାନ୍ତି ମୋତେ ବନେଇକି ଦେବେ। ମୋତେ ଲକ୍ ସାଥ ଦେଇଛି, ମୋ ଗୀତ ହିଟ୍ ହେଇଛି, ପ୍ରଡ୍ୟୁସର ମୋତେ ଖୋଜିଛନ୍ତି ଯେ ସଞ୍ଜୁକୁ ଡାକିକି ଦିଅ ବୋଲି। ତ ମୁଁ ନିଜେ ଲେଖିଲି ଆଉ ନିଜେ ସ୍ୱର କରି, ଆଉ ତ କେହି କହିବାକୁ ନାହାନ୍ତି, ମୋତେ କେହି ଦଉନାହାନ୍ତି, ତ ମୁଁ କହିଲି ନାଇଁ, କେହି ତ ଦଉନାହାନ୍ତି, ମୁଁ ନିଜେ ଗୋଟେ ଟ୍ରାଏ କରେ ଆଉ ଚେଷ୍ଟା କଲି, ଆଉ ଭଲ ବି ଯେତିକି ଜଣ ଦେଖିଛନ୍ତି ସମସ୍ତେ ଭଲ କହିଛନ୍ତି, ଭଲ ରେସ୍ପନ୍ସ ଭଲ କହିଛନ୍ତି, ଭଲ ମୋତେ ସେଇ ଆତ୍ମସନ୍ତୋଷ ଲାଗିଲା କି ନାଇଁ, ମୁଁ ଗୋଟେ ଭଲ ଗୀତ, ବଢ଼ିଆ ରୋମାଣ୍ଟିକ ଗୀତ ମୁଁ ଗାଇଛି।
ବହୁତ ଭଲ response କହିଲେଣି ତା ବିଷୟରେ ଏତେ କଥା ହେଇଥିଲା, ସେଥିରୁ ଦୁଇ ପଦ।
କଥା ଦେଇ ନ ରଖିଲେ ପ୍ରେମ ଲାଗେ ଅଧା ଅଧା, ଭଲ ପାଉଛ କି ନାହିଁ ମତେ କୁହ ସିଧା ସିଧା, ଭଲ ପାଉଛ କି ନାହିଁ ମତେ କୁହ ସିଧା ସିଧା।
ସଞ୍ଜୁ, ଆହୁରି କଥା ହେବା, ଆଉ କିଛି କ୍ୱେଶ୍ଚିନ୍ସ ଅଛି, କିନ୍ତୁ ଫଟାଫଟ ଆନ୍ସର ଦେବେ।
ଆଚ୍ଛା।
ଓକେ, ଯିବା। ସଞ୍ଜୁଙ୍କ date of birth?
7 March.
7th March. Nick name କ'ଣ ହେଲା?
ନିକ୍ ନେମ୍ ଆକ୍ଚୁଆଲି ମୋର ଦୁଇଟା ନିକ୍ ନେମ୍ ଅଛି ଯୋଉଟା କେହି ଜାଣିନାହାନ୍ତି, ମୁଁ ବି କହେ ନା, ମୋତେ ମାନେ ଭଲ ଲାଗେନି ଆକ୍ଚୁଆଲି।
କାହିଁକି?
ଘରେ ବୁଡୁ ଡାକନ୍ତି, ବୁଡୁ।
ବୁଡୁ?
ହଁ, ବୁଡୁ ଆଉ ଝୁମୁରି। ତ ଝୁମୁରି ନାଁଟା ବି ମୋତେ ଭଲ ଲାଗେନି, ବୁଡୁ ନାଁଟା ବି ମୋତେ ଏତେ ଖାସ୍ ଲାଗେନି।
ସଞ୍ଜୁଙ୍କ ଫେଭରେଟ୍ ହୋମ୍ ଫୁଡ୍?
ପିଠା, ମଣ୍ଡା ପିଠା।
ମଣ୍ଡା ପିଠା।
ସିଝା ମଣ୍ଡା।
ଆଚ୍ଛା।
ସିଝା ମଣ୍ଡା ଆଉ ଯୋଉ ହଳଦୀ ପତ୍ର ପିଠା, କ୍ଷୀରି।
Favourite street food?
Biryani.
Biryani. ଆପଣ ମୋବାଇଲ ୟୁଜ୍ କରୁଛନ୍ତି? ମୋବାଇଲ ପ୍ୟାଡ଼ରେ ଯେତିକି ସାରା ସବୁ ଡିଜିଟ୍ ଅଛି, ସବୁକୁ ଇଣ୍ଟୁ କଲେ ଆନ୍ସର କେତେ ହେବ?
କେତେ ହବ?
ମୁଁ
କାଟି ଦିଅନ୍ତୁ, ମୁଁ କହିପାରିବିନି, କାଟି ଦିଅନ୍ତୁ, ମୁଁ କହିପାରିବିନି ଏଇଟା।
ଭାବି ଦିଅନ୍ତୁ ଯେ ମାନେ ଇଣ୍ଟୁ କଲେ ଯେତିକି ହେବ ସେତିକି ଆପଣଙ୍କୁ ଆଜି ପେମେଣ୍ଟ ମିଳିବ।
ଚକୋଲେଟ୍ ଦେବେ କି?
ହଁ, ଚକୋଲେଟ୍ ଦେବି।
ଯଦି ଆପଣ ହିସାବ କରି ଦେଇଦେବେ ଆଉ କ'ଣ।
କହିପାରିବେନି?
ନା।
ହଉ, କହିଦେଉଛି, ହଇରାଣ କରିବିନି। ଜିରୋ ଅଛି ପରା?
ହଁ, ଜିରୋ।
ହଁ, ସବୁରେ ଜିରୋକୁ ଇଣ୍ଟୁ କଲେ କେତେ ହେବ?
ଜିରୋ।
ଜିରୋ।
ଏଇଟା କହୁଛନ୍ତି?
ହଁ, ମୁଁ କହିଲି ସବୁକୁ ଇଣ୍ଟୁ କଲେ କେତେ ହେବ?
ଓ, ଏଇଟା କହୁଛନ୍ତି, ତ ଜିରୋ ହବ।
ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ସଞ୍ଜୁ ଏକଦମ ଅଧୁରା।
Music.
One.
Shopping.
Shopping.
Gardening.
ସଞ୍ଜୁଙ୍କ secret କାହାକୁ ଜଣା?
ମୋ ସିକ୍ରେଟ୍ ମୋ ଡାଏରୀ।
ଡାଏରୀ। ଆଜି ଯାଇକି ଘରେ ସମସ୍ତେ ଯିଏ ଥିବେ ଦେଖିବେ, ଆଗ ଡାଏରୀ ଖୋଜିବେ।
ମୋ ସିକ୍ରେଟ୍ ବେଶୀ ଜାଣିଛନ୍ତି ମୋ ମା। ମା ପାଖରେ ଟିକେ ମୁଁ ବେଶୀ କ୍ଲୋଜ୍, ମାନେ କହିପାରେ ସବୁ।
ଭାବନ୍ତୁ ଆପଣ ଗୋଟେ ଅନ୍ଧାର ରୁମ୍ରେ ଅଛନ୍ତି।
ଅନ୍ଧାର ରୁମ୍ରେ?
ହଁ, ସେ ରୁମ୍ରୁ ବାହାରିବା ପାଇଁ କବାଟ କି ଝରକା କିଛି ନାହିଁ, କେମିତି ବାହାରିବେ?
କବାଟ ଝରକା କିଛି ନାହିଁ?
କିଛି ନାହିଁ।
ଛାତ ଖୋଲା ଅଛି?
ଛାତ ବି ଅଛି।
ବାହାରିବା ଦରକାର ନାହିଁ। ନାଇଁ, ମୁଁ ଅନ୍ଧାର ରୁମ୍କୁ ଗଲି କେମିତି ଆଗକୁ?
ଆପଣ ଯାଇଛନ୍ତି।
କେମିତି ଗଲି? ଯେ ଯୋଉ ପଟେ ଗଲି ସେପଟେ ବାହାରିବି।
କେମିତି ଗଲେ?
ମୋତେ ଅନ୍ଧାର ରୁମ୍କୁ ଯୋଉ ପଟେ ନେଇକି ଗଲେ ସେପଟେ ମୁଁ ବାହାରି ଆସିବି।
ହାର ମାନିଲେ କହିବେ?
ହଁ, ହାର ମାନିଗଲି।
ହାର ମାନିଲେ ତ? ଆପଣ ଭାବନ୍ତୁ ଗୋଟେ ଅନ୍ଧାର ରୁମ୍ରେ ଅଛନ୍ତି, ଭାବନା ବନ୍ଦ କରିଦିଅନ୍ତୁ, ସରିଲା।
ଓହୋ ଗଡ, କେତେ ଇଜି ଆନ୍ସରଟା। ସତ କଥା ତ, ମୋର ଭାବିବା କ'ଣ ଦରକାର?
ହଁ, ବାସ୍ ସରିଲା। ଆପଣ ଏମିତି ଗୋଟେ ରୁମ୍ରେ ଅଛନ୍ତି ଯୋଉଠି ମାଙ୍କଡ଼ ହାତରେ କଦଳୀ, ଠେକୁଆ ହାତରେ ଗାଜର ଆଉ କୁକୁର ମୁହଁରେ ଗୋଟେ ହାଡ଼ ଖଣ୍ଡଟେ ଅଛି। ତାହେଲେ ସେଠି ସବୁଠୁ ବୁଦ୍ଧିମାନ ପ୍ରାଣୀ କିଏ?
କୁକୁର ପାଟିରେ ହାଡ଼, ଠେକୁଆ ପାଟିରେ ଗାଜର, ଆଉ ମାଙ୍କଡ଼ ଇଏରେ କଦଳୀ।
ହଁ। ହଁ, କଦଳୀ, ମାଙ୍କଡ଼ ହାତରେ କଦଳୀ। ସବୁଠୁ ବୁଦ୍ଧିମାନ ପ୍ରାଣୀ କିଏ?
ତାହେଲେ ବୁଦ୍ଧିମାନ କୁକୁର।
ଭୁଲ ଆନ୍ସର।
କେମିତି?
ମଣିଷ କୁଆଡ଼େ ଗଲା? ଆପଣ ବା ଅଛନ୍ତି ସେଠି।
ହଁ, ମୁଁ ତ ଅଛି।
ହଁ, ତ ବୁଦ୍ଧିମାନ କିଏ? ଆପଣ।
ଆପଣ ବା ସେ ତିନି ଜଣଙ୍କ ଭିତରୁ କିଏ ବୁଦ୍ଧିମାନ କହୁଛନ୍ତି?
ମୁଁ କହିଲି ଗୋଟେ ରୁମ୍ରେ ଆପଣଙ୍କ ସହିତ ଏମାନେ ସମସ୍ତେ ଅଛନ୍ତି, ଆପଣ ସେଠି ଦେଖୁଛନ୍ତି ମାନେ ଆପଣ ତ ବୁଦ୍ଧିମାନ ନା? ମଣିଷ ବୁଦ୍ଧିଆ ନୁହେଁ କି?
ଗୋଲ ହେଇଗଲା ମୁଣ୍ଡ।
ଦାଦା ଆଉ ଦାଦି ପିକନିକ୍ ବାହାରିଲେ, ତାଙ୍କର ପାଞ୍ଚଟା ଝିଅ ଗୋଟେ ପୁଅ, ତ ଟୋଟାଲ କେତେ ଜଣ ପିକନିକ୍ ବାହାରିଲେ?
ଦାଦା ଦାଦି, ପାଞ୍ଚଟା ଝିଅ, ଗୋଟେ ପୁଅ। 5 1 6, ଆଉ ଦାଦା ଦାଦି 6, 7, 8 ଜଣ।
ଭୁଲ ଆନ୍ସର।
ଆଉ ମୁଁ 9 ଜଣ। ଆଉ ନା, ଇଏ ଟେନସନିଆ ପ୍ରଶ୍ନ ପଚାରୁଛନ୍ତି।
ହବନି?
ନା।
ହାର ମାନିଲେ ତ?
ହଁ।
ଦାଦା ଦାଦି ବାହାରିଲେ, 2 ଜଣ ବାହାରିଲେ। ମୁଁ ତ ଆପଣଙ୍କୁ ଫାଷ୍ଟ କହିଲି ଦାଦା ଦାଦି ପିକନିକ୍ ବାହାରିଲେ, ତାଙ୍କର ପାଞ୍ଚଟା ଝିଅ ଗୋଟେ ପୁଅ, ଏମାନେ ବାହାରିଲେ ବୋଲି କହିନି ନା।
ମୁଣ୍ଡଟା ପିଟି ଦେବି, ଦିଅ ପିଟି ଦିଏ ଏଇଠି।
ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଲାଷ୍ଟ ଏଇଟା, ହଇରାଣ କରିବିନି ଆଉ। ୟେସ୍ ନୋରେ ଆନ୍ସର ଦେବେ। ଧରନ୍ତୁ ଏଇଠି ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି। ପଡ଼ିଶା ଘରୁ କେବେ କିଛି ମାଗିଛନ୍ତି? ୟେସ୍। ସଞ୍ଜୁ ଭାରି ମୁଡି? ୟେସ୍। ରିଅଲରେ ସଞ୍ଜୁ ଭାରି ନଟଖଟି, ବହୁତ ଦୁଷ୍ଟ। ଓକେ। ସ୍କୁଲ ପରୀକ୍ଷାରେ କପି କରିଛନ୍ତି? ଜମା ନାହିଁ?
ନା।
କେବେ ବାଥରୁମ୍ରେ ସାମ୍ପୁ କରିବା ଟାଇମ୍ରେ ହଠାତ୍ ସାମ୍ପୁ ସରିଯାଇଛି, ଘରେ ଷ୍ଟକ୍ ବି ନାହିଁ, ସାବୁନରେ ବି କାମ ଚଳେଇ ଦେଇଛନ୍ତି?
ୟେସ୍। ନାଇଁ, ସାବୁନରେ କାମ ଚଳେନି, ଯୋଉ ସାମ୍ପୁ ବୋଟଲରେ ପାଣି ଭର୍ତ୍ତି କରି।
Gossip queen Sanju?
ନ।
ଜମା ନାହିଁ। ଫେଭରେଟ୍ ସୁ ଛିଣ୍ଡିଗଲେ ଫେଭିକ୍ୱିକ୍ ମାରିକି ୟୁଜ୍ କରନ୍ତି?
ହଁ।
ହୋଟେଲରେ ରହିଛନ୍ତି, ଫେରିବା ଟାଇମ୍ରେ ମଇଶ୍ଚରାଇଜର, ସାମ୍ପୁ ଯାହା ବି ଥାଏ, ଯାହା ବଳିଥାଏ ସବୁ ଧରିକି ଆସନ୍ତି ସାଙ୍ଗରେ?
ନା।
କେବେ ନାହିଁ। ଷ୍ଟୁଡ଼ିଓରେ ରେକର୍ଡ଼ିଂ ସମୟରେ ନଖରାମି ଦେଖାନ୍ତି?
ନା, କେବେ ନୁହଁ। କେହି ବି କହିପାରିବେନି।
କେବେ ନାହିଁ। ଆରେ ବାପରେ। ନର୍ମାଲ ଏମିତି ସିଙ୍ଗରମାନଙ୍କୁ ଖଟା କି ଆଇସ୍କ୍ରିମ୍ ଖାଇବା ମନା, କିନ୍ତୁ ସଞ୍ଜୁ ଲୁଚେଇ ଲୁଚେଇ ଖାଇଦିଅନ୍ତି?
ବହୁତ।
ହୋଟେଲରେ ଖାଇସାରିବା ପରେ ଯେଉଁ ପାନମହୁରି ଆଉ ମିଶ୍ରି ଦିଅନ୍ତି, ଖାଇବା ପରେ ବି ଏକ୍ସଟ୍ରା ଆଣନ୍ତି?
ନା, ଆଣେନି, ଖାଏ।
ସେଇଠି ଖାଆନ୍ତି?
ଖାଆନ୍ତି, ହଁ, ମୁଁ ସେଇଠି ଖାଏ।
ସଞ୍ଜୁ, ଆପଣଙ୍କ ସହିତ କଥା ହେଇକି ବହୁତ ହି ମଜା ଆସିଲା। ଆପଣ ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ଏଇଟା ସମସ୍ତଙ୍କର ଆଶା, ଆମର ବି।
Thank you, thank you.
ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
ଆଚ୍ଛା, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ସିଙ୍ଗର ସଞ୍ଜୁ, ଯିଏ ସବୁବେଳେ ଗୀତ ଗାଇ ଆପଣଙ୍କୁ ନଚେଇବାକୁ ବାଧ୍ୟ କରନ୍ତି। ଆଜି ତାଙ୍କ ସହିତ କଥା ହେଲେ ବହୁତ ହି ମଜା ଆସିଲା, ବହୁତ ହି ଭଲ ଲାଗିଲା। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।
No.